କେନାଲ ପାଣିରେ ଭାସିଯାଇ ଦୁଇ ନାବାଳିକା ମୃତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ଚାଚିଗୁଡ଼ା ଦେଇ ଯାଇଥିବା ନବନିର୍ମିତ ଲିଫ୍ଟ କେନାଲକୁ ଗାଧୋଇବାକୁ ଯାଇ ଉକ୍ତ ଗ୍ରାମର ଦୁଇ ନାବାଳିକା 10 ବର୍ଷୀୟା ପ୍ରିୟଙ୍କା ପୂଜାରୀ ଓ 7 ବର୍ଷୀୟା ଯାଜ୍ଞସେନୀ ପୂଜାରୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଜୟପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି।
କାଣା ହେଇଛି ସାର୍ ଆଜି ଯେନ୍ ଆପଣ ଇନ?
ମୋର ଝିଅ ଦୁଇଟା ଗାଧି ଆସିଥିଲେ କେନାଲକେ। ଆରେ ଗାଧଲା ପରେ ସେମାନେ
ଆପଣ କେତେବେଳେ ଖବର ପାଇଲେ, କାଣା ହେଲା?
ପରେ ଘଣ୍ଟେ 2 ଘଣ୍ଟା ପରେ, ଘଣ୍ଟେ 2 ଘଣ୍ଟା ପରେ ପାଇଲି।
କେନାଲ ଯେନ୍ ଆରମ୍ଭ ହେଲା ପରେ ଆମର ପ୍ରୋଜେକ୍ଟ ମ୍ୟାନେଜର, ପ୍ରୋଜେକ୍ଟ ଡାଇରେକ୍ଟର ବି କହିଥିଲି, ଆଉ ଆମର ପ୍ରୋଜେକ୍ଟର ଯେନ୍ଟା ବୋର୍ଡ଼ ଅଫିସର ଯେନ୍ଟା କାଣା କହୁଛନ୍ ବିଏମ୍, ଜିଏମ୍କେ ବି କହିଥିଲି ଯେ 30 ଫୁଟ ଭିତରେ ଗୋଟେ ଏଙ୍ଗେଲ ଦିଆଯିବ ଆଜ୍ଞା। ଗାଈ ଗୁଇଲ ଗାଈ ପଡ଼ିବେ କି ପିଲା ଛୁଆ ବି ପଡ଼ିଯିବେ, ଘିଚିବା ଲାଗି ସୁବିଧା ହେବା ବୋଲି ତାର ଆଗରୁ ଜଣେଇ ବି ଥିଲି, ସେଇଟା ବି କଲେ ନାହିଁ। ଆଉ ଗୋଟେ ପଡ଼ାରେ ପାଉଚ ହଉ, ଗଦି ପାରବେ ଆଉ ନିଶକି ବି ପାରବେ ବୋଲି ବି କହିଥିଲି, କିନ୍ତୁ ୟାର ସୁରକ୍ଷା କିଛି ବି କେନାଲ ଆରମ୍ଭ କଲେ ବି କହିଲା ପରେ ବି କହିଲା ସତେ ବି ମାନିଲେ ନାହିଁ।
ଆଜି ଯେନ୍
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।